ଅର୍ଥମନ୍ତ୍ରୀ ଏବଂ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ନେଇ କେତେ ସମ୍ଭାବନା ରହିଛି ଏକଥା ଆମେ ସମସ୍ତେ ଜାଣିଛେ। ଦୀର୍ଘ ପାଖାପାଖି 500 କିଲୋମିଟର ଧରି ସମୁଦ୍ର ତଟ ରହିଛି, ତା ସହିତ ବେଳାଭୂମି ରହିଛି ଏବଂ ଅନ୍ୟ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ବିକାଶ କରାଯାଇପାରେ। ତେଣୁ କେନ୍ଦ୍ର ସରକାର ବା ଅର୍ଥମନ୍ତ୍ରୀଙ୍କର ଏକ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ଆଉ କେମିତି ବିକାଶ ହେବ ସେ ଦିଗରେ ଗୁରୁତ୍ୱାରୋପ କରିଛନ୍ତି ସରକାର ଏବଂ ଏଥିପାଇଁ ଓଡ଼ିଶାକୁ ଅଧିକ ସହାୟତା ମିଳିବ। ସେଭଳି ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ବଜେଟ୍ରେ ଏକ ବଡ଼ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାକୁ ସହାୟତା ମିଳିବ, ଏକଥା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ବିଶେଷ କରି ମନ୍ଦିର, ବନ୍ୟଜନ୍ତୁ ଏବଂ ସାମୁଦ୍ରିକ ସମ୍ପଦ ପାଇଁ ଓଡ଼ିଶା ଜଣାଶୁଣା ଏବଂ ବିଗତ ଦିନ ମାନଙ୍କରେ ମଧ୍ୟ ପର୍ଯ୍ୟଟନ ଶିଳ୍ପକୁ ଅଧିକ ମାତ୍ରାରେ କିପରି ପ୍ରୋତ୍ସାହିତ କରାଯାଇପାରିବ ସେ ନେଇକି ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ କିପରି ମନ୍ଦିର ଏବଂ ବନ୍ୟଜନ୍ତୁ ଏବଂ ସାମୁଦ୍ରିକ ସମ୍ପଦର ଅଧିକ ବିକାଶ ହୋଇପାରିବ, ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାକୁ ସହାୟତା ମିଳିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
Odisha's scenic beauty, temples, monuments, craftsmanship, wildlife sanctuaries, natural landscapes, and pristine beaches make it an ultimate tourism destination. Our government will provide assistance for their development to Odisha as well.
Chartered accountant Chittaranjan Behera ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ୁଛନ୍ତି। ଆମେ ଆଲୋଚନା କରିବା ବଜେଟ୍କୁ ନେଇ ତାଙ୍କର ମତାମତ କ'ଣ ଏବଂ ଯେଉଁ ଆକଳନ କରାଯାଉଥିଲା ତାହା ବାସ୍ତବରେ ବଜେଟ୍ରେ ପ୍ରତିଫଳନ ହୋଇଛି କି। ଶ୍ରୀଯୁକ୍ତ ବେହେରା, ଆପଣଙ୍କର ପ୍ରାଥମିକ ମତାମତ ନେବା ପାଇଁ ଚାହିଁବୁ, ପ୍ରତିକ୍ରିୟା ଚାହିଁବୁ ବଜେଟ୍କୁ ନେଇ।
ଆଜି ଯୋଉ ଘୋଷଣା କଲେ ଅର୍ଥମନ୍ତ୍ରୀ, ସେଥିରେ ସେ କର୍ମ ନିଯୁକ୍ତିକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଜବ୍ କ୍ରିଏସନ ପାଇଁ। ଆଉ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥା
କ୍ଷମା କରିବେ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ସହିତ ଯୋଗାଯୋଗ ହୋଇପାରୁନି, କାରଣ ଆମେ ଶୁଣିପାରୁନୁ।
ହ୍ୟାଲୋ, ହ୍ୟାଲୋ, ଶୁଣାଗଲା କି? ମୋ କଥା ଶୁଣି ପାରୁଛନ୍ତି କି?
ଆଜ୍ଞା ସାର୍, କୁହନ୍ତୁ ଏବେ।
ହ୍ୟାଲୋ, ହଁ, ଯୋଉଟା ଆଜି ଯୋଉ ଅର୍ଥମନ୍ତ୍ରୀ ଯୋଉ ବଜେଟ ଘୋଷଣା କଲେ, ସେଥିରେ ଜବ୍ କ୍ରିଏସନ ବା କର୍ମ ନିଯୁକ୍ତିକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଫିସ୍କାଲ କନସୋଲିଡେସନ, ଯୋଉଥିରେ ଫିସ୍କାଲ ଡେଫିସିଟ ଯୋଉଟା ମାନେ ସମୁଦାୟ ଆୟ ଆଉ ସମୁଦାୟ ବ୍ୟୟ ତା ଭିତରେ ଯୋଉ ପାର୍ଥକ୍ୟ ଅଛି, ତାକୁ ଯୋଉ ଇଣ୍ଟେରିମ ବଜେଟରେ ଯୋଉଟା 4.9% ଆକଳନ କରିଥିଲେ, ତାକୁ ଆହୁରି କମେଇଛନ୍ତି, 4.6% କରିଛନ୍ତି ଏବଂ ସରକାରୀ ଋଣକୁ ମଧ୍ୟ କମେଇକିରି 14,10,000 କୋଟି ଟଙ୍କାରେ ସୀମିତ ରଖିବାକୁ ଚେଷ୍ଟା କରିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ବେହେରା କୁହନ୍ତୁ। ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଯୋଉ ଫିସ୍କାଲ ରୋଡ ମ୍ୟାପ କଥା ଆମେ କହୁଛନ୍ତି ଯେ ଆଗାମୀ ଦିନରେ କେମିତି ଆର୍ଥିକ ଶୃଙ୍ଖଳା ଅଧିକ ରଖାଯାଇ ପାରିବ, ସେଥିପାଇଁ ଆଗାମୀ ବର୍ଷ ଗୁଡିକରେ ମଧ୍ୟ ସରକାରୀ ଖର୍ଚ୍ଚକୁ ସୀମା ଭିତରେ ରଖିକିରି ସରକାରୀ ଋଣକୁ କମେଇବା ଏବଂ ବିତ୍ତୀୟ ନିଅଣ୍ଟକୁ କମେଇବା ପାଇଁ ପ୍ରୟାସ କରିବେ, ଯୋଉଟା ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସହାୟକ ହବ।
ହୁଁ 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 ହୁଁ
ବାକି ଅନେକ ଗୁଡ଼ିଏ ଘୋଷଣା ତ ଅର୍ଥମନ୍ତ୍ରୀ କରିଛନ୍ତି, ଯୋଉଟା ବିଭିନ୍ନ ବର୍ଗ, ଯୋଉଟା କି ଯୋଉ ପ୍ରଥମ ତାଙ୍କର ଯୋଉ ପ୍ରାଥମିକତା ଦେଇଛନ୍ତି ଚାରୋଟି ବର୍ଗକୁ, କୃଷକ, ଯୁବକ, ମହିଳା ଏବଂ ଦରିଦ୍ର ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ଘୋଷଣା କରିଛନ୍ତି। ତାର କାର୍ଯ୍ୟକ୍ରମ ସବୁ ରାଜ୍ୟମାନଙ୍କ ମାଧ୍ୟମରେ ହବ ଏବଂ ଯୋଉ ବ୍ୟବସ୍ଥା ସେ କରିଛନ୍ତି ସେଇଟା ଡିପେଣ୍ଡ କରୁଛି ଯେ ପ୍ରତିଟି ରାଜ୍ୟର ସରକାର କେମିତି ତାର ଲାଭ ଉଠେଇ ପାରିବେ।
ହୁଁ ହୁଁ ନୂତନତ୍ୱ କ'ଣ ଦେଖୁଛନ୍ତି, ନୂଆ କ'ଣ ଦେଖୁଛନ୍ତି ଶ୍ରୀଯୁକ୍ତ ବେହେରା ଏଇ ବଜେଟ୍ରୁ?
ଦେଖନ୍ତୁ, ନୂତନତ୍ୱ ଯଦି ଆପଣ କହିବେ ତାହେଲେ ଦୁଇଟି ଯାକ ଟ୍ୟାକ୍ସ, ଗୋଟେ ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ, ସେଇ ଦୁଇଟିର ବହୁତ ବଡ ସଂସ୍କାର କରିବା ପାଇଁ ସେ ଘୋଷଣା କରିଛନ୍ତି, ଯୋଉଟା କି ଇନକମ ଟ୍ୟାକ୍ସ ଆକ୍ଟ ଯୋଉଟା 1961, 1961ରୁ ଅଛି, ସେଇଟାକୁ ଆଗାମୀ 6 ମାସ ଭିତରେ ସିମ୍ପ୍ଲିଫାଏଡ କରିବା ପାଇଁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉଟା କି ବିଗତ ଦିନରୁ ଅନେକ ବର୍ଷ ଧରି ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା, କିନ୍ତୁ ସରକାର ତାକୁ ସିମ୍ପ୍ଲିଫାଏଡ କରିବାକୁ ଉଦ୍ୟମ ନଉନଥିଲେ।
ହୁଁ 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 ହୁଁ
ତାକୁ ଆଗାମୀ 6 ମାସ ଭିତରେ କେମିତି ବୋଧଗମ୍ୟ ହବ, କେମିତି ସିମ୍ପ୍ଲିଫାଏଡ ହବ ଏବଂ ସରକାର ଟିକସ ଅଧିକ ଆଦାୟ କରିପାରିବେ ଏବଂ ଟିକସ ଦାତା ମାନଙ୍କ ପାଇଁ ଆୟକର ଆଇନଟା ସରଳ ହବ, ତା ପାଇଁ ସେ ପଦକ୍ଷେପ ନେବେ ବୋଲି ଘୋଷଣା କରିଛନ୍ତି, ଯୋଉଟା ନୂଆ କଥା କହିଛନ୍ତି।
ଆଜ୍ଞା।
ଆଉ ବି ଗୋଟିଏ ବିବାଦ ସେ ବିଶ୍ୱାସ, ଯୋଉଥିରେ କି ଯୋଉ ଡିସ୍ପ୍ୟୁଟ ଗୁଡିକ ଅଛି ତାକୁ କେମିତି ସମାଧାନ କରିବେ ତା ପାଇଁ ମଧ୍ୟ ଆଉ ଗୋଟେ ବିବାଦ ସେ ବିଶ୍ୱାସ ବିଗତ ବର୍ଷରେ ମଧ୍ୟ ଆଗତ କରିଥିଲେ, ଏଇଟା 2024ରେ ଆଉ ଗୋଟେ ମଧ୍ୟ ଆଣିଛନ୍ତି।
ହୁଁ ହୁଁ
ଆଉ ଜିଏସଟି କୁ କେମିତି ସିମ୍ପ୍ଲିଫାଏଡ କରିବେ ଆଗାମୀ ଦିନରେ ସେ କଥା ବି ଘୋଷଣା କରିଛନ୍ତି।
ହୁଁ ହୁଁ
ବାକି କର୍ମ ନିଯୁକ୍ତି ପାଇଁ ଯୋଉଟା କି ରହିବା ପାଇଁ ଇଣ୍ଡଷ୍ଟ୍ରିଆଲ ୱାର୍କର ମାନଙ୍କ ପାଇଁ ହଷ୍ଟେଲ, ମହିଳା କର୍ମଜୀବୀ ମହିଳା ମାନଙ୍କ ପାଇଁ ହଷ୍ଟେଲ, ଏଗୁଡ଼ିକ ନିଶ୍ଚିତ ନୂଆ କଥା, କାରଣ ଏଗୁଡ଼ିକ ସରକାରଙ୍କର ଗୋଟେ ଦାୟିତ୍ୱ ବୋଲି ଆମେ ବିବେଚନା କରିବା ଉଚିତ। କାରଣ ଯୋଉମାନେ କମ ଆୟ କରୁଥିବା କର୍ମଜୀବୀ ମାନଙ୍କ ପାଇଁ ରହିବା ଗୋଟେ ବହୁତ ବଡ ସମସ୍ୟା, କାରଣ ଲ୍ୟାଣ୍ଡ ଆଉ ବିଲ୍ଡିଂ ର ପ୍ରାଇସ୍ ବହୁତ ବଢି ବଢି ଯାଉଛି ଏବଂ ଭଡା ମଧ୍ୟ ବଢି ବଢି ଯାଉଛି। ତେଣୁ ସରକାର ଯୋଉ ଘୋଷଣା କରିଛନ୍ତି ଗୋଟେ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ କରିବେ ଏବଂ ସେଥିରେ ଇନସେଣ୍ଟିଭ ଦେବେ ଯେ ଏମ୍ପ୍ଲୟର ମାନେ କେମିତି ତାଙ୍କ ଏମ୍ପ୍ଲୟି ମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରିବେ, ଯୋଉଟା କି ପିପିପି ସ୍କିମରେ କରିବେ। ତାର ସବିଶେଷ ଘୋଷଣା ଆଗକୁ ଆସିଲେ ଆମକୁ ଜଣା ପଡିବ। ତା ଛଡା ଆଉ ଯୋଉ କଥା ଗୋଟେ କରିଛନ୍ତି, ଆଗାମୀ 5 ବର୍ଷ ଭିତରେ 1 କୋଟି ଯୁବକ ଯୁବତୀ ମାନଙ୍କୁ ଇଣ୍ଟର୍ନସିପ ଦେବେ।
ଅର୍ଥାତ୍ ପ୍ରତିଟି କ୍ଷେତ୍ର, ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏକ ବିକଶିତ ଦେଶ ଗଠନ କରିବା ପାଇଁ ଯାହା ସବୁ ଆବଶ୍ୟକତା ସେ ଦିଗ ଉପରେ ଫୋକସ୍ କରିଛନ୍ତି ସରକାର। ଶ୍ରୀଯୁକ୍ତ ବେହେରା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, 10 ମାର୍କରୁ କେତେ ନମ୍ବର ଦେବେ ଏଇ ବଜେଟକୁ?
ମୁଁ 10 ମାର୍କକୁ 7 ନମ୍ବର ଦେବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମ ସହିତ ୱାଲେଟ୍ ଫର୍ ୱେଲ୍ଥ ମ୍ୟାନେଜିଂ ଡାଇରେକ୍ଟର ତଥା ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ଚାହିଁବୁ ବଜେଟକୁ ନେଇ ଏବଂ ଇନକମ୍ ଟ୍ୟାକ୍ସକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଷ୍ଟାଣ୍ଡାର୍ଡ ଡିଡକ୍ସନ କେବଳ 25,000 ଟଙ୍କା ବଢ଼ିଛି, ଏହାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ଦେଖନ୍ତୁ, ଯାହା ଆଶା କରାଯାଉଥିଲା, ଯୋଉଟା କି ପପୁଲିଷ୍ଟ ସହିତ କିଛି ରିଫର୍ମସକୁ ନେଇକି ସେଭଳିଆ କିଛି ବଜେଟ ହେଇଛି, ଯୋଉଟା କି ଆପଣଙ୍କର ଏଥିରେ ପପୁଲିଷ୍ଟ ମେଜର୍ସ ଆପଣ କେତେଟା ବି ନିଆଯାଇଛି, ଯୋଉଟା କି ଆପଣ ଓମେନ୍ କଥା କହିପାରିବା, ତା ସହିତ ଓମେନ୍, ଏଗ୍ରିକଲଚର ଏସବୁ ସହିତ ମଧ୍ୟବିତ୍ତ ମାନଙ୍କୁ ଖୁସି କରିବା ପାଇଁ ଯୋଉଟା କି ଆପଣ ଇନକମ୍ ଟ୍ୟାକ୍ସରେ ରିହାତି ଯୋଉଟା ବି ମିଳିଛି, ସେଇଟା ହେଉଛି ସବୁଠୁ ପଜିଟିଭ ମାନେ ଷ୍ଟେପ୍ ଆମେ କହିପାରିବା, ଯୋଉଟା କି ଷ୍ଟାଣ୍ଡାର୍ଡ ଡିଡକ୍ସନ ଯୋଉଟା ଥିଲା 50,000 ଟଙ୍କା, ସେଟାକୁ 75,000କୁ ବଢାଯାଇଛି। ତା ସହିତ ନ୍ୟୁ ଟ୍ୟାକ୍ସ ରିଜିମରେ ଆପଣଙ୍କର ଯୋଉଟା କି 3ରୁ 6 ଲକ୍ଷ ଥିଲା 5%, ସେଇଟା ଆଉ 6 ଲକ୍ଷରୁ ଏବଂ 6 ଲକ୍ଷରୁ 9 ଲକ୍ଷ ଥିଲା ଯୋଉ 10%, ସେଟାକୁ 3ରୁ 7 ଲକ୍ଷ କରାଯାଇ ତାକୁ 5% କରାଯାଇଛି। ତେଣୁ ଏଥିରେ ନିହାତି ଆମେ ଯଦି କହିବା, ଏଥିରେ ଏଇଟା ଗୋଟେ ବହୁତ ବଡ ମାନେ ରିହାତି ବି ମିଳିବ ଏବଂ ଯୋଉମାନେ ଏଇ ବର୍ଗ, ଆମର ଯୋଉ ମଧ୍ୟବିତ୍ତ ବର୍ଗ, ସେମାନଙ୍କ ହାତରେ କିଛି ଡିସ୍ପୋଜେବଲ ଇନକମ ବି ଆସିବ, ମାନେ ଡିସ୍ପୋଜେବଲ ସରପ୍ଲସ୍ ବି ଆସିବ। ତେଣୁ ଏ ଦିଗରେ ଆମେ କହିବା ଯେ ଯୋଉଟା ବି କରାଯାଇଛି ବର୍ତ୍ତମାନ ଟାଇମରେ, ନିହାତି ଗୋଟେ ଏଇଟା ଗୋଟେ ଭଲ, ଆମେ କହିପାରିବା ଯେ ଗୋଟେ ଗୁଡ ଷ୍ଟେପ୍। ଆଉ ବଜେଟରେ ମ୍ୟାଡାମ ସୀତାରମଣ ଯୋଉଟା କି ବାଲାନ୍ସ କରିକି ନେଇଛନ୍ତି, ସେଥିରେ ଆମେ କହିବା ଯେ ଗୁଡ ଷ୍ଟେପ୍ ଆଉ ସମସ୍ତଙ୍କୁ ଖୁସି କରିବା ପାଇଁ ସେ ଷ୍ଟେପ୍ ନେଇଛନ୍ତି।
ଶ୍ରୀଯୁକ୍ତ ଲେଙ୍କା, ଆମର ଏଇ ପ୍ରଶ୍ନ ରହିବ, ଷ୍ଟାଣ୍ଡାର୍ଡ ଡିଡକ୍ସନ 25,000 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଯେଉଁମାନେ ନୂଆ ଟିକସ ସ୍ଲାବରେ ଯାଉଛନ୍ତି ସେମାନେ ହିଁ ତାର ଲାଭ ପାଇପାରିବେ, ଅର୍ଥାତ୍ ଏକଥା ବୁଝା ପଡ଼ିବ କି ସରକାର ବର୍ତ୍ତମାନ ଚାହୁଁଛନ୍ତି ଅଧିକରୁ ଅଧିକ ନୂଆ ଟିକସ ସ୍ଲାବକୁ ଆସିଯାଆନ୍ତୁ? ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା।
ଦେଖନ୍ତୁ, ଯଦି ଆମେ ଦେଖିବା ବର୍ତ୍ତମାନ ଟାଇମରେ ବି ଯୋଉମାନଙ୍କ ପାଖରେ 15, 20, 25 ଲକ୍ଷ ଯୋଉମାନଙ୍କ ପାଖରେ ଇନକମ୍ ରହିଛି, ସେମାନେ ନ୍ୟୁ ଟ୍ୟାକ୍ସ ରିଜିମରେ କମ୍ ଟିକସ ଦଉଛନ୍ତି ଏବେ ବି, ଇଭିନ୍ ଆପଣଙ୍କ ବିଫୋର ରିଭିଜନ। ତେଣୁ ନ୍ୟୁ ଟ୍ୟାକ୍ସ ରିଜିମକୁ ଅଧିକ ମାତ୍ରାରେ ତାକୁ ପପୁଲାରାଇଜ କରାଯାଉଛି ଏବଂ ସେଥିରେ ଏଇଟା ସାମ୍ନାରେ ପ୍ରତିଫଳିତ ବି ହଉଛି। ତେଣୁ ଏ ଦିଗରେ ଆମେ ଯଦି କହିବା, ନ୍ୟୁ ଟ୍ୟାକ୍ସ ରିଜିମକୁ ଆହୁରି ମାନେ ପପୁଲାରାଇଜ କରିବା ପାଇଁ ଏ ଦିଗରେ ସେ ଧ୍ୟାନ ଦେଇଛନ୍ତି ଏବଂ ଲୋକମାନଙ୍କ ହାତରେ, ଯୋଉମାନେ ଟିକସଦାତା ଅଛନ୍ତି, କରଦାତା ଯୋଉମାନେ ଅଛନ୍ତି, ସେମାନଙ୍କ ହାତରେ ଡିସ୍ପୋଜେବଲ ମାନେ ସରପ୍ଲସ୍ ଯୋଉଟା ରହିବ, ଡିସ୍ପୋଜେବଲ ଇନକମ ଯୋଉଟା ରହିବ, ସେମାନଙ୍କ ହାତରେ ରହିଲେ ସେମାନେ ପୁଣି ଖର୍ଚ୍ଚ କରିପାରିବା, ସେମାନେ କିଛି ସେଭିଙ୍ଗସ କରିପାରିବେ।
ଶ୍ରୀଯୁକ୍ତ ଲେଙ୍କା।